ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କ ନିମନ୍ତେ ଓଡିଶା ସରକାରଙ୍କ ତରଫରୁ ଗୋଟାଏ ନୂତନ ଯୋଜନା ପ୍ରଣୋଦିତ ହେଇଛି। ସେଥିମଧ୍ୟରୁ ସୁନ୍ଦର ଯୋଜନାଟି ହେଉଛି ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କ ନିମନ୍ତେ ନୂତନ ଡଙ୍ଗା, ଜାଲ ଓ ଇଞ୍ଜିନ। ନୂତନ ଡଙ୍ଗା, ଜାଲ, ଇଞ୍ଜିନ ପାଇବା ପାଇଁ ହେଲେ ସାମୁଦ୍ରିକ ମତ୍ସ୍ୟଜୀବିଟିଏ ତାର ନିକଟସ୍ଥ ସହକାରୀ ମତ୍ସ୍ୟ ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ପଡ଼ିବ। ଏଥିସହିତ ଏହି ଯୋଜନା ମାଧ୍ୟମରେ ଆବେଦନ ପତ୍ର ଆବେଦନ କରିସାରିଲା ପରେ ଡଙ୍ଗାର ଲମ୍ବ ରହିଥିବା ଦରକାର 10ରୁ 11 ମିଟର, ଗଭୀରତା ରହିଥିବା ଦରକାର 1.5ରୁ 2 ମିଟର ଏବଂ ଚଉଡ଼ା ରହିଥିବା ଦରକାର 3 ମିଟର। ଡଙ୍ଗା ପାଇଁ ସରକାରଙ୍କ ତରଫରୁ ୟୁନିଟ୍ କସ୍ଟ ଭାବରେ ୪ ଲକ୍ଷ ରହିଛି। ଗୋଟେ ଜାଲ ପାଇଁ 1 ଲକ୍ଷ ଥିଲାବେଳେ ଗୋଟେ ଇଞ୍ଜିନ୍ ପାଇଁ ଦେଢ଼ ଲକ୍ଷ ଟଙ୍କାର ବ୍ୟବସ୍ଥା ରହିଛି। ଇଏ ସମ୍ପୂର୍ଣ୍ଣ ୬ ଲକ୍ଷ ୫୦,୦୦୦ ହେଉଛି। ୬ ଲକ୍ଷ ୫୦,୦୦୦ ଉପରେ ସାଧାରଣ ବର୍ଗମାନଙ୍କ ପାଇଁ ୪୦% ସହାୟତା ରାଶି ମିଳୁଥିଲା ବେଳେ ଅନୁସୂଚିତ ଜାତି ଓ ଉପଜାତି ସହିତ ମହିଳାମାନଙ୍କ ପାଇଁ 60% ସହାୟତା ରାଶି ଆବେଦନକାରୀମାନଙ୍କୁ ପ୍ରାପ୍ତ ହୋଇପାରିବ। ଏଥିସହିତ ଏଥିରେ ଗୋଟେ ଆପଣଙ୍କୁ ଜଣାଇବା ଉଚିତ ହେବ, ଯେଉଁମାନେ ଡଙ୍ଗା ତିଆରି କରିବେ ବିଗତ 5 ବର୍ଷ ମଧ୍ୟରେ ସେମାନେ କୌଣସି ସହାୟତା ପାଇନଥିବା ଆବଶ୍ୟକ ଅଟେ। ଏ ସରକାରୀଙ୍କ ନିୟମ। ଡଙ୍ଗାଟିଏ ଯେତେବେଳେ ବେନିଫିସିଆରୀ ତାର ନିଜସ୍ୱ ଖର୍ଚ୍ଚରେ କରିପାରିବେ କିମ୍ବା ବ୍ୟାଙ୍କ ଫାଇନାନ୍ସ ଥ୍ରୁରେ ମଧ୍ୟ କରିପାରିବେ। ଯେଉଁଠି ସରକାରଙ୍କର ୟାର୍ଡ ଫାଇନାଲାଇଜ୍ କରାଯାଇଛି, ସେଇ ଜାଗାରେ ହିଁ ସେମାନେ ଡଙ୍ଗାଟି ତିଆରି କରିବେ। ଡଙ୍ଗାଟି ଭେରିଫିକେସନ୍ କରିସାରିଲା ପରେ ତାଙ୍କୁ ତାଙ୍କର ସହାୟତା ରାଶି ତାଙ୍କ ବ୍ୟାଙ୍କ ଖାତାକୁ ଚାଲିଯିବ।